ଇ ଢୋରା ଗାଁରେ ଏତ୍କି ଲୋକ ଦେଖୁଛନ୍, ଲାଜ ସରମ କେ ସବୁ ଗୁଲି କରି ପିଇ ଦେଇଛନ୍ କାଁ? ହଁ, ଆରେ ଏବା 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 ଏବା, ଦେଖ ଡିଡି ଉଠୁଛେ କେତେ ଡେଙ୍ଗ ଯେ, ସବୁ ଗୁଲି କରି ପିଇ ଦେଇଛନ୍ ନା ମା। ଥୋ ହାତ ଗୋଡ଼ ଖାଇଆର ହାତ ଗୋଡ଼ ଖିଆ କରି ଯେନ୍ତା ହଉଛନ୍, ମୁଇଁ ଦେଖିକରି ଠରି ନି ପାରବାର ମା। ରହରେ ହାତ ଗୋଡ଼ କମଛନ୍ ଦେଖସି।
ଆରେ ଏ ବନ୍ତିକା,
ଆରେ
ଆମ ଦେହରେ ଆଜି କଣ ଏମିତି ଗୋଟେ ବାଢ଼େଇ ହେଇଗଲା?
ଆରେ ହଁ ତ, କଣ କାଇଁ କୋଉଠି ଦେଖାଯାଉନି ତ, କାଇଁ କୋଉଠି?
କିଏ ସିଏ? ଆରେ ଏଇଲୋ, ଏଇ ଗୋଟେ ସ୍ତ୍ରୀ ଲୋକ ନା ଏଇ ଗୋଟେ ବରଗଛ ମୂଳ?
ଆରେ ହଁ ତ, ମୁଁ କେବେ ହେଲେ ଏତେ ବଡ ମୋଟି ସ୍ତ୍ରୀ ଲୋକଟା ଦେଖିନଥିଲି।
ମୁଁ ତ ମୋ ଜୀବନରେ ଦେଖୁଛି ତାଙ୍କୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ନିଖଞ୍ଚ ଏ ସ୍ତ୍ରୀ ଲୋକଟା କରୁଛନ୍ତି କଣ? ତାଙ୍କୁ ଥରେ ପଚାରିବା।
ପଚାରି ବୁଝୁନା,
ଏ ମାଉସୀ,
ଏ ମାଉସୀ ବଲସି ହାତ ଗୋଡ଼ ଖାଇ 150 ବଲବୁ 150।
କଣ ହେଲା?
ହୋଏ।
ଅରୁ ଶୁଣୁଛ, ଚିହ୍ନା ନାହିଁ ଜଣା ନାହିଁ, ସମ୍ପର୍କ ଯୋଡ଼ିବା ଆରମ୍ଭ କରିସାରିଲେଣି।
ତା ସହିତ ମୋର ଆଗରୁ ଚିହ୍ନା ଜଣା ନାହିଁ, ସମ୍ପର୍କ ଯୋଡୁଛନ୍ତି।
ନା ନା, ପ୍ରଥମେ ତାଙ୍କ ପରିଚୟ ମାଗିବାକୁ ପଡିବ।
ଠିକ କହିଛ ତୁମେ।
ମାଉସୀ, କିଏ ତମେ ଆଉ ଏଠି କଣ ପାଇଁ ଆସିଛ?
ଇଏ ମା, ମୁଇଁ କିଏ ନି ଜାନବାର କାଁ?
ନା।
ମା, ମୁଇଁ ତ ଇ ଢୋରା ନନ୍ଦିନୀ।
କଣ?
ହୋଏ, ମୁଇଁ ଢୋରା ରାଜନନ୍ଦିନୀ।
ରାଜନନ୍ଦିନୀ।
ତମ ପୁରା ଠିକଣା ଟିକେ କହିଲ, ପୁରା ଠିକଣା।
ହଁ, ପୁରା ଠିକଣା ଶୁଣବ?
ହଁ ହଁ,
ଏ ଶୁଣ ହେନ୍ତା ହେଲେ।
କୁହ ମାଉସୀ।
ମା କୁଥେଇ କରି କୁହ କରୁଛେ ବୁଆ। ଏ ସହଚରୀ ସଙ୍ଗତରେ ନାଚେ ଆଜି ଆନନ୍ଦରେ, ସହଚରୀ ସଙ୍ଗତରେ ନାଚେ ଆଜି ଆନନ୍ଦରେ, ଫୁଲ ନେଉଛି ମନ କିଣି ଢୋରା ଗାଁର ରାଜନନ୍ଦିନୀ, ଫୁଲ ନେଉଛି ମନ କିଣି ଢୋରା ଗାଁର ରାଜନନ୍ଦିନୀ।
ହୁଁ, ଆଚ୍ଛା ଆଚ୍ଛା। ଏ ମାଉସୀ, ତମେ କାହିଁକି ଏମିତି ମୋ ଭଲ ପାଇବା ପାଖକୁ ପାଖକୁ ଆସିଛ?
ଆର୍ ମାଇସି ବଲସି ହାତ ଗୋଡ଼ ଖାଇ। ଆର୍ ଶୁଣବୁ?
ଆଉ କଣ?
ହଁ, ଫୁଲ ପାଇଁ ନିର୍ଯାତନା, ଜନ ପାଇଁ ନିର୍ଯାତନା, ଫୁଲ ପାଇଁ ନିର୍ଯାତନା, ଜନ ପାଇଁ ନିର୍ଯାତନା। ଏ
ହୁଁ, ଶୁଣୁଛି।
ତାର ଚାଲି ଗଜଗାମିନୀ ଢୋରା ଗାଁର ରାଜନନ୍ଦିନୀ, ତାର ଚାଲି ଗଜଗାମିନୀ ଢୋରା ଗାଁର ରାଜନନ୍ଦିନୀ।
କିନ୍ତୁ ତାଙ୍କ ଚେହେରା ଆମେ ଦେଖିନୁ।
ହଁ,
ଏତେ ବଡ଼ ରାଜନନ୍ଦିନୀ, ରାଜନନ୍ଦିନୀ ଚେହେରା ନ ଦେଖିଲେ ଜମାରୁ ବି ଭଲ ଲାଗିବନି।
ସେଥିପାଇଁ କହୁଛି ମାଉସୀ, ତମ ଚେହେରା ଟିକେ ଦେଖେଇଲ।
ଇଏ ମା, ମୋ ଚେହେରା ଦେଖେଇ ଦେଲେ ତ ମୁଁ ଚାଲି ଯାଉଥିଲେ କୁକୁର ବୟା ହଉଛେ, ତୁଇ ଦେଖିଲେ ବେରି ନି ହଉ। ହଁ।
ଦେଖ, ସେ ଯାହା ହଉ ନା କାହିଁକି, ତମ ଚେହେରା ଦେଖିବାକୁ ମୁଁ ଚାହୁଁଛି।
ନାଇଁ ରେ ମା, ମୁଇଁ ଦେଖ ଭାଗ।
ଦେଖେଇବନି? ଏ ଅରୁ, ଲାଗୁଛି ସେ ଚେହେରା ଦେଖେଇବେନି ଆଉ ଆମକୁ ଏମିତି ହଇରାଣ କରି ଚାଲିଥିବେ।
ହୁଁ,
ଯେମିତି ହେଲେ ଜୋର ଜବରଦସ୍ତି ଆମକୁ ତାଙ୍କ ଚେହେରା ଦେଖିବାକୁ ପଡିବ।
ଠିକ କହିଛ ତୁମେ।
ଆଉ ଡେରି କରିବାନି, ଚାଲ ତାଙ୍କ ଚେହେରା ଦେଖିବା।
ଚାଲ ତାହେଲେ ଚାଲ।
ତାହେଲେ ଯିବା। ମଉସା, ତମେ ପୁଣି ଏଠି ଏ ନାରୀ ବେଶରେ କଣ କରୁଛ?
ଇଏ ମା, ମୁଇଁ ନାରୀ କା? ମୁଇଁ ତ ନାରୀ ନିର୍ଯାତନା ନାରୀ ମା।
ମଉସା,
ଆର୍ ମଉସା ବଏଲା ଦେଢ଼ ଶାଶ ବଲବୁ ରେ ଭାଇ ଖାଇ ମୁଇଁ ହେନ୍ତା ଯାଉଁ।
ନା ନା, ତମେ ଯେତେ ଯାହା କଲେ ମଧ୍ୟ ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ତମେ ହଉଛ ଆମ
ଆରେ, ତମେ କଣ ୟାଙ୍କୁ ଚିହ୍ନିଛ?
ଚିହ୍ନିଛି ମାନେ ଭଲ ଭାବରେ ଜାଣିଛି ତାଙ୍କୁ।
ଏ କିଏ?
ଏ କିଏ ଜାଣିଛ?
କିଏ?
ଇଏ ହଉଛନ୍ତି ଆମ ଘର ଗୋମାସ୍ତା
ତୁମ ଘର ଗୁମାସ୍ତା?
ଚକରା ମଉସା। ସିଏ
ଇଏ ପୁଣି ଏଇ ବେଶରେ?
ନାରୀ ବେଶରେ କିଏ ଜାଣେ କଣ ପାଇଁ ଆସିଛନ୍ତି, କଣ ପାଇଁ ଏଟା କରୁଛ? ଆରେ ଯାଅ।
ହେ ହାତ ଗୋଡ଼ ଖାଇ ଖୁଚ ମାଲ ଗୁଟେ ପଟାଲା ବେଲକେ ସେ ଆର୍ ବାଟେ ଗାଜି ହଉଛି, କାଁଟାକେ ଛେକି ହଉଛେ ଗା? ହଁ।
ଦେଖ ମଉସା, ଆମକୁ ଜମାରୁ ହଇରାଣ କରିବା ନା।
ତୁଇ ଖଣେ ସାଇଡ ଦେ ତ। ମୁଇଁ ପଲାବି ନା।
ହଉ, ଠିକ ଅଛି।
ହଁ, ବାଟ ଦେ। ଏ ମୋର ବକୁଲ ମୁଡ଼ିଆ ମୁନୁଷ ମା, ମୋର ଇହକାଲ ପରକାଲର ଦେବତା, ତମକେ ଦେଖିକରି ମୁଇଁ ଦଶ ଦିଗପାଳ ଅଗ୍ନିକେ ସାକ୍ଷୀ ରଖିକରି ବିଆ ହେଇଛେ। ଏ ତମକେ ଦେଖିକରି ମୋର ଜବାନୀ ଫିସଲି ଯାଉଛେ।
ମଉସା, ତମେ କଣ ପାଗଳ ହେଇଗଲେ ନା କଣ? ଦେଖ, ଭଲରେ କହୁଛି, ତମେ ଏଇ ଜାଗା ଛାଡି ଚାଲିଯାଅ ହେଲା।
ବାବା ଏ।
I love you, baby.
ମଉସା, ଦେଖ, ମତେ ଜମାରୁ ବିରକ୍ତ କରନି କହିଦଉଛି।
ଏ ମୋ ଟେଣକ ମୁଡ଼ିଆ ହିରୋ, ତମେ କାଇଁ ଯାଉଛ ହୋ?
ହୁଁ,
ହେ ହାତ ଗୋଡ଼ ଖାଇ କଥା ନି ଧର, ତମକେ ହେ ଫସାବା।
କାହିଁକି? ଇଏ କିଏ କହିଲା ତୁମକୁ ମତେ ଫସେଇବ ବୋଲି?
ହୋଏ। ଇ ଫସାବା ଗୋ।
ନାଇଁ ନାଇଁ ନାଇଁ,
ତମକେ ଦେଖଲା ବେଲୁନ ତ ମତେ କେନ୍ତା ଲାଗି ଯାଉଛେ।
କାହିଁ? ଆରେ, କାହିଁକି ଏମିତି ହଉଛ?
ମା, ଇଟା କେତେ କହେସନ୍ ଗୋ, ନାରୀ ପ୍ରେମେ ବୀର ପାଗଲ।
ତମେ ତମର ପାଗଳ ହେଉଥାଅ।
ହଏ।
ଏ ଲାଗୁଛି ମଉସାଟା ପୁରାପୁରି ପାଗଳ ହେଇଗଲେଣି।
ହୁଁ, ହଁ ତ।
ସେ ତ କହୁଛନ୍ତି ତମକୁ ଭଲ ପାଉଛି ବୋଲି। ଯାଉନା, ତାଙ୍କୁ କିଛି ଛଳନା କରି ଏଠୁ ଆମେ ଖସି ପଳେଇବା ହେଲା।
ହୁଁ,
ଯା।
ଆରେ, ତାମାନେ ତମେ ମତେ ଭଲ ପାଉଛ?
ବୁଆ, ତମର ଲାଗି ତ ମୁଇଁ ହିଲଡନ ମୂଷା ମରା ସବୁ ଖାଇଦେବି ନା। ହଏ।
ଏତିକି ଭଲ ପାଉଛ?
ହଏ, ଏବେ ଦେଖବୁ କି ହେ କୋଦଲ ଗଛ ଉଚକି ହେବି ତୋର ଲାଗି।
ନାଇଁ ନାଇଁ ନାଇଁ, ତମେ ତ ବରଗଛରେ ଫାଶୀ ଲଗେଇଲେ ମତେ ବରଗଛ ଛିଣ୍ଡିଯିବ।
ହଁ।
ହଁ, କଣ ହେଲା?
ଏ I love you.
I love you, baby.
I love you.
ଶୁଣ, ତମକୁ ନା ମୁଁ ତ ଯେତେବେଳେ ପ୍ରେମ କରୁଛ, ମୁଁ ମଧ୍ୟ ତୁମକୁ ପ୍ରେମ କରୁଛି, ଭଲ ପାଉଛି।
ହଁ। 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 ଦେଖିଲ।
ହେଲେ ତୁମେ ନା ମୋ ପାଖକୁ ଆସନି। ନୂଆ ନୂଆ ପ୍ରେମ, ଲାଜ ମାଡୁଛି, ସେ ତୁମେ ଦୂରରେ ଦୂରରେ ଟିକେ ଠିଆ ହେଇକି ରୁହ।
ମା, ମତେ ଦେଖିକରି ଯେତ୍କି ବେଳେ ହେଟା ପାଖରେ କାନ୍ଦୁଛେ ଦେଖ। ନି କାନ୍ଦ। ହଁ, ନି କାନ୍ଦ।
ହେଇ ଶୁଣ, ତାଙ୍କୁ ନା ଭଲ ପାଉଥିଲି, ଏଣିକି ମୁଁ ଭୁଲିଗଲିଣି, ତମକୁ ଭଲ ପାଉଛି।
ହଁ। ହଁ ହଁ ହଁ।
ଶୁଣ, ମୁଁ ଯେତେବେଳେ ତୁମକୁ ଭଲ ପାଉଛି, ମୁଁ ଯାହା କହିବି ତମେ ନିଶ୍ଚିନ୍ତ ଭାବରେ ମୋ କଥା ରଖିବାକୁ ପଡ଼ିବ।
ହଁ। ହଁ, ମୁଇଁ ତମର ଲାଗି ତ ସାଇକେଲ ବି ଚେପେଇ ହେବି ଗୋ।
ସାଇକେଲରେ?
ହଏ,
ନାଇଁ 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 ନାଇଁ, କିଛି ଆବଶ୍ୟକ ନାହିଁ। ତମେ ଯଦି ଏମିତି ମରିଯିବ ତାହେଲେ ମୋ ପ୍ରେମ ପାଇପାରିବନି।
ସତ କଥା କହିଲ।
ଶୁଣ, କିନ୍ତୁ ମୁଁ ଯଦି ଯେମିତି କହିବି ସେମିତି ମୋ କଥା ରଖିବାକୁ ପଡ଼ିବ।
କହ। ହଁ, ରଖବି ରଖବି ମା, ତମେ ତ ମୋର ଇହକାଳ ପରକାଳର ଦେବତା।
ରଖିବ? ଶୁଣ ତାହେଲେ, ବେଶୀ ଆଉ କଷ୍ଟ କରେନି, ଅତି ସହଜରେ ମୁଁ ତୁମକୁ ଭଲ ପାଇବି।
ନାଇଁ, ହଁ ହଁ
ତାହେଲେ ମୋ କଥା ରଖିକି ହାତ ଦିଟା ସିଧା ତଳକୁ ରଖିଦିଅ,
ହଁ
ତାପରେ ଆଖି ଦିଟା ବନ୍ଦ କରିଦିଅ।
ହଁ,
ହେଲା?
ଯେ ଚୁମା ଚୁମି ଦେବ
ହଁ, ସେଇଆ ହିଁ ଦେବି। ଏଇ ଦେଖ, ମୁଁ ତୁମକୁ କେମିତି ଚୁମନ ଦଉଛି। କୋଉଠି ଦେବି?
କି ଟୁଣେ ତ ଗେବି ଦେବ ନା, ଆର୍ ହେ ଦେ ପେଟେ ଗୁଟେ ଦବ ଆଗେ
ସେମିତିଆ। ଠିକ ଅଛି, ଠିକ ଅଛି, ପ୍ରସ୍ତୁତ ହେଇଯାଅ, ମୁଁ ତୁମକୁ ଚୁମନ ଦେଉଛି।
ଦବ। ହଁ, ଏ ବୁଆ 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 ଥେବ ହୋ।
କଣ ହେଲା? କାହିଁକି?
ଆଗେ ଆଗେ ମୁଁ କରୁଛ, ମୋର ଧି ମୋର ସରସରେଇ ଯାଉଛି, ଶୀତ କଟା ମାରିଦେଲା ନା।
ତମକୁ?
ରହ, ମୁଁ ଟିକେ ଗରମ ହେସି।
ତୁମେ ପୁଣି ଗରମ ହବ କେମିତି?
ହଏ, ଦେଖ ହଉଛେ ତ।
କଣ?
ହେଲି ଗୋ।
ହେଇଗଲ?
ହଁ,
ପ୍ରସ୍ତୁତ
ପୁରା ପରଷ୍ଟୁ।
ଚୁମନ ନେବା ପାଇଁ ତାହେଲେ ହୁଅ ଅଗ୍ରସର, ମୁଁ ଆସୁଛି।
ହଁ ହଁ ଗୋ,
ଆଖି ବନ୍ଦ କରିଦିଅ।
ଯିବି ରେ ହାତ ଗୋଡ଼ ଖାଇ ଯିବି। ଆଜି ତ ମତେ ମୋ ପ୍ରେମ ମିଳିଲାନି, ଓଷ ଉଷା ଖାଇ କରି ମରିଯିବି ହୋ। କେତେ କେନ୍ତା କରି ନିର୍ମଜିଆ ସତର ଘସିଆ ହେଇକରି ମରୁଥିବି ମା। ତୁଇ ତୋର ବୁଆକେ କାଁ ବେଲୁ? ବାପା ଗୋ, ମୁଇଁ ମନ୍ଦିର ଯିବି, ପୂଜା କରବି। ବନେ ପୂଜା କରୁଛି ନେ ହାତ ଗୋଡ଼ ଖାଇ ଆସିକରି ଉକେନ ବେଟା ଉଠି ଯାଉଛାର।
ତ ଭଲରେ ଭଲରେ ଏଇ ଜାଗା ଛାଡ଼ି ଯିବାର ନାହିଁ।
ଏ ଆଜି ତିନା ତମେ ମତେ ଭୁଲିଗଲ, ହେଲେ ମୁଇଁ ଅଭିଶାପ ଦଉଛେ ମୋର ପେଟୁନ ଘିଚି କରି ତମେ ଦୁଇ ଲୋକ କେବେ ବି ଶାନ୍ତି ନେ ରହିନି ପାର।
ଆମକୁ ପୁଣି ଅଭିଶାପ ଦଉଛ, ୟାକୁ ପୁଣି।
ଯାଉଛାର।
ଏ ଅରୁଣ, ମୁଁ ବୁଝିପାରୁନି
ମଉସା ତ ଏଠୁ ଚାଲିଗଲେ,
ଏ କଣ ପାଇଁ ଆସିଥିଲେ ଏଠାକୁ?
କେଜାଣି କଣ ପାଇଁ। ହେଲେ ମୁଁ ଗୋଟେ କଥା ଭାବୁଛି,
କଣ ଭାବୁଛ?
ଆମ ଦୁଇ।